ବାତ୍ୟା ଦାନା ପ୍ରକୋପକୁ ଆଖି ଆଗରେ ରଖି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଭୂତୁମୁଣ୍ଡାଇ ପଞ୍ଚାୟତର ବିଜେଜେସି ଯାତ୍ରା ସଂଗଠନ ଭୂତୁମୁଣ୍ଡାଇ ଗ୍ରାମର କିଛି ଗାଡ଼ି ମାଲିକ ଭାଇମାନେ ଏକତ୍ରିତ ହୋଇ ଆସୁଥିବା ବାତ୍ୟା ଦାନାକୁ ଆଖି ଆଗରେ ରଖି ମନ ଭିତରେ ଭାବନା ଆସିଥିଲା ଏ ଦୁଃଖଦ ସମୟରେ ସାହାଯ୍ୟର ହାତ ବଢ଼ାଇବା ପାଇଁ। ପ୍ରୟାସ ଆଗକୁ ଜାରି ରଖିବୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ କିଛି ଅସୁବିଧାରେ ଥିବା ଲୋକଙ୍କ ପାଖରେ ପହଞ୍ଚି ପାରିଛୁ ଏବଂ ବୃଦ୍ଧା ଆଶ୍ରମ ବାଉରିଆ ପାଳନ୍ଦା କନ୍ୟା ଆଶ୍ରମ ଗଡ଼ ଭୂତୁମୁଣ୍ଡାଇ ଗ୍ରାମରେ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚି ଶୁଖିଲା ଖାଦ୍ୟ, ବିସ୍କୁଟ, କେକ୍ ବା କେକ୍, ପାନୀୟ ଜଳ, ନରେନ୍ଦ୍ରପୁର, ବିଶ୍ୱାଳୀ, ଖୁରୁସିଆ, ପାଟଳିପଙ୍କ, ଅଠରବାଙ୍କି, ପାରାଦୀପ, ମଧୁବନ କିଛି ମାନସିକ ବିକୃତ ଭାଇ ଓ ଭଉଣୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ କରିଥିଲୁ। ପାରାଦୀପରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନିୟୁଜ।
ମୁଁ ଭୁତୁଣ୍ଡି ଗ୍ରାମବାସୀର ଜଣେ ଯୁବକ ଭାଇ। ମୋର ପ୍ରକୃତ ପରିଚୟ ହେଉଛି ବିଜେଜେସି ଯାତ୍ରା କମିଟିର ସଭାପତି।
ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ବାତ୍ୟା ଦାନା ଆସିଲା, ସେ ସମୟରେ ଆପଣ ସାହସର ଜୁଟେଇକରି ଲୋକମାନଙ୍କୁ ନେଇକରି ଆଜି କାର୍ଯ୍ୟ କରୁଛନ୍ତି?
ବାତ୍ୟା ଦାନା ତ ଆଜ୍ଞା ଏଇ 2024 ମସିହାରେ ଆସିଲା। 1999 ମସିହା ଯେତେବେଳେ ମହାବାତ୍ୟା ହେଇଥିଲା, ଏଇ ଯୁବକ ଭାଇମାନଙ୍କୁ ନେଇ ଆମେ ଗୋଟେ ସଂଗଠିତ କାର୍ଯ୍ୟକ୍ରମ କରିଥିଲୁ। ସେଇଟା ମହାବୀର ହେଲ୍ପଲାଇନ୍ ଦିଆହେଇଥିଲା। ତାପରେ ଆମେ ଏଇ ଯେଉଁ ବିଜେଜେସି ନୂଆ ଯାତ୍ରା କମିଟି କରିଛୁ, ତା ଦେହରେ ସ୍ୱୟଂ ସଂସ୍ଥା ଗୋଷ୍ଠୀ ଟାଇପ୍ର ଆମେ ହେଲ୍ପଲାଇନ୍ ଗୋଟେ କରିଛୁ। ବାତ୍ୟା ଦାନା ହେଉ କି ରୋଡ଼ରେ ଆକ୍ସିଡେଣ୍ଟ ହେଉ।
କୁମାର ସାହୁ, ଯୁବ ସମାଜସେବୀ ଏବଂ ଭୂତୁଣ୍ଡି ବଜାରରେ ମୋର ଗୋଟେ ବ୍ୟବସାୟ।
କ'ଣ କହିବେ କାର୍ଯ୍ୟକ୍ରମ?
ଏଇ ଯେଉଁ ବାତ୍ୟା ଦାନାରେ ଆଖି ଆଗରେ ରଖି ଆମ ଏ ଯୁବଗୋଷ୍ଠୀମାନେ ଏକତ୍ରିତ ହୋଇଥିଲୁ ଏଇଥିପାଇଁ ଯେ ଏଇ ଯେଉଁ ବାତ୍ୟା ଦାନା ଆଗକୁ ଯେଉଁ ଆସୁଥିଲା, ଆମ ଦୀର୍ଘ 3 ଦିନ ହେଲା ଆମ ପ୍ରୟାସ ଜାରି ରଖିଥିଲୁ। କନ୍ୟାଶ୍ରମ ହେଉ, ବୃଦ୍ଧାଶ୍ରମ ହେଉ, ଆମର ଯେଉଁ ପଞ୍ଚାୟତ ତୃଣମୂଳ ସ୍ତରରେ ଆମ ଯୁବକ ଭାଇମାନଙ୍କୁ ନେଇ ଏକ କରିକି ଏବଂ ଗୋଟେ ମନୋଭାବ ଆସିଥିଲା ଯେ ସାହାଯ୍ୟର ମନୋଭାବ। ଆମେ ସମସ୍ତେ ଆହ୍ୱାନ କରୁଛୁ ସବୁ ବର୍ଗ ଯୁବମାନଙ୍କୁ ସମସ୍ତେ।
ଭୂତୁଣ୍ଡି ପଞ୍ଚାୟତର ବଳରାମ ମାଝୀ।
କ'ଣ କହିବେ ଯେଉଁ କାର୍ଯ୍ୟକ୍ରମ ବିଷୟରେ?
କାର୍ଯ୍ୟକ୍ରମ କ'ଣ କହିବୁ, 23 ତାରିଖରେ ଆମର ବସିକି ଗୋଟେ ମିଟିଂ ହେଇଥିଲା। ଆମ ମନ ଭିତରେ ଗୋଟେ ଭାବନା ଆସିଥିଲା ଯେ ଏ ବାତ୍ୟା ଦାନାର ଆମେ କେମିତି ସାମ୍ନା କରିବୁ, ଆଉ ଯେଉଁ ଅସୁସ୍ଥ ବୁଢ଼ୀ ମାଆ ମାନେ, ଅସୁବିଧା ନାହିଁ ନଥିବା ମାଟି ଘରମାନେ ଯେଉଁ ମାଆ ମାନେ ସବୁ ରହୁଥିଲେ, କେମିତି ବାତ୍ୟା ବାସସ୍ଥଳୀରେ ଯାଇକି ପହଞ୍ଚିବୁ। ତ ଆମେ ଗୋଟେ ବସିକି ଗୋଟେ ବୈଠକ କରିଥିଲୁ। ଆମ ସମସ୍ତଙ୍କ ମନ ଭିତରେ ଗୋଟେ ଭାବନା ଆସିଥିଲା ଯେ ଆମେ କିଛି ଶୁଖିଲା ଖାଦ୍ୟ ନେଇକି ଏ 3 ଦିନ ବାତ୍ୟାର କେମିତି ସାମ୍ନା କରିବୁ, କେମିତି ମୁକାବିଲା କରିବୁ। ପ୍ରଭୁ ଜଗନ୍ନାଥ କୃପାରୁ ଆମେ ଯେତିକି ଜାଗା ପାରିଛୁ ସବୁ ଜାଗାରେ ଆମେ ଯାଇଛୁ ଓ ଯେଉଁମାନେ ଅସୁସ୍ଥ ଥିଲେ, ଯେଉଁମାନେ ବୃଦ୍ଧ ଥିଲେ, ଯେଉଁମାନେ ଛୋଟ ପିଲାମାନେ ଥିଲେ, ତାଙ୍କ ପାଖରେ କିଛି ଶୁଖିଲା ଖାଦ୍ୟ ନେଇକି ଆମେ ପହଞ୍ଚିଥିଲୁ। ପ୍ରଭୁ ଜଗନ୍ନାଥ କୃପାରୁ ସେମାନଙ୍କୁ କିଛି ଶୁଖିଲା ଖାଦ୍ୟ ଆମେ ବଣ୍ଟନ କରିଛୁ। ଯେତିକି ଆମ ଦ୍ୱାରା ସମ୍ଭବ ହେଇଛି, ଆମେ ସବୁ ଜାଗା ବି ଯାଇପାରିଛୁ।